ଫ୍ରେଣ୍ଡସ୍, ଦେଖନ୍ତୁ, +2 ପାସ୍ କରିଥିବା ପ୍ରାର୍ଥୀମାନଙ୍କ ପାଇଁ ଏକ ନ୍ୟୁ ଗଭର୍ଣ୍ଣମେଣ୍ଟ ଆଣ୍ଡ ପରମାନେଣ୍ଟ ଜବ୍ର ଅପଡ଼େଟ୍ଟି ରହିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆବେଦନ କରିପାରିବେ। ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ମିନିମମ୍ +2 ପାସ୍ ହିଁ ରହୁଛି। ଯଦି ଆପଣମାନେ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ତେବେ ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ। ତେବେ ଆସନ୍ତୁ ଜାଣିନେବା କି ସମସ୍ତେ ନିଜର ମୋବାଇଲ ଫୋନ୍ରେ କେମିତି ଏହାକୁ ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍, ତା ସହିତ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏଜ୍ ଲିମିଟ୍, ଏହିପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଆପ୍ଲାଏ କରିବେ ତାର ପ୍ରୋସେସ୍ ମଧ୍ୟ ଜାଣିବାକୁ ପାଇବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି CSIR Institute of Minerals and Materials Technology, Government of Odisha ତରଫରୁ ଏ ଭେକେନ୍ସିଟା ରହୁଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଜେଣ୍ଡର ଯାହାକି ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବଲ୍ ହୋଇପାରିବେ। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍ ଯାହାକି ରହୁଛି ଅନଲାଇନ୍ ଆପ୍ଲିକେସନ୍ ରହୁଛି। ସମସ୍ତେ ଏହାକୁ ଅନଲାଇନ୍ ହିଁ ଆବେଦନ କରିପାରିବେ, ଯାହାର କି ଲିଙ୍କ୍ ମୋ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି କିମ୍ବା ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଅନଲାଇନ୍ ଆପ୍ଲାଏର ଲିଙ୍କ୍ ମଧ୍ୟ ପାଇବେ। ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି କି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଏହାକୁ step by step online apply କରିବେ, ନିଜେ ମଧ୍ୟ ଅନଲାଇନ୍ ଆପ୍ଲାଏ କରିବେ, ତାର ପ୍ରୋସେସ୍ ମଧ୍ୟ ଆପଣ ଜାଣିବାକୁ ପାଇପାରିବେ। ଏବେ ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ଟା ରହୁଛି କି 20 ମେ 2021ରୁ ଏହାର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି, ଯାହାକି ମୁଁ ଅପକମିଂ ନୋଟିଫିକେସନ୍ ମଧ୍ୟ ଆପଣମାନଙ୍କୁ ଅଲରେଡ଼ି ଅପଡ଼େଟ୍ କରିସାରିଛି। ସେହିପରି ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 30 ଜୁନ୍ 2021 ରହୁଛି। ଭିଡ଼ିଓଟାକୁ ପୁରା କମ୍ପ୍ଲିଟ୍ ଦେଖିନିଅନ୍ତୁ। ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ, ନିଜର ମୋବାଇଲରେ ହିଁ ଆବେଦନ କରିନେବେ। ସେହିପରି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି ଜବ୍ର ଲୋକେସନ୍, ଯାହାକି ଆମ ଓଡ଼ିଶାର ଭୁବନେଶ୍ୱରରେ ଆପଣଙ୍କୁ ପରମାନେଣ୍ଟ ପୋଷ୍ଟଟା ରହିବ, କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଚାହିଁଲେ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ପୋଷ୍ଟ ନେମ୍ କ'ଣ ସବୁ ଭେକେନ୍ସି ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପାଇଁ 12ଟି ପୋଷ୍ଟର ଭେକେନ୍ସି ରହୁଛି, ଯାହାର କି ଦେଖନ୍ତୁ ସାଲେରୀଟା ବହୁତ ଭଲ ରହୁଛି। 19,900ରୁ ଷ୍ଟାର୍ଟ ହେଇକି 63,200 ଭିତରେ ପର ମନ୍ଥ ସାଲେରୀ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ଟା ରହୁଛି କି 28 ବର୍ଷ ରହୁଛି, not above than 28 years ରହୁଛି। ଯଦି ଆପଣ 28 ବର୍ଷ ଭିତରେ ରହୁଛନ୍ତି, ତେବେ ହିଁ ଏହାକୁ ଆବେଦନ କରିପାରିବେ। ସେପରି ସେକେଣ୍ଡ ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ରହୁଛି ଦୁଇଟି ପୋଷ୍ଟର ଭେକେନ୍ସି ରହୁଛି, ଯାହାର କି ସାଲେରୀ ଦେଖନ୍ତୁ 25,500ରୁ ଷ୍ଟାର୍ଟ ହେଇକି 81,100 ଭିତରେ ଆପଣଙ୍କୁ ପର ମନ୍ଥ ସାଲେରୀ ରହିବ, ଯାହାର କି ମ୍ୟାକ୍ସିମମ୍ ଏଜ୍ଟା ଦେଖିନିଅନ୍ତୁ 27 ଇୟର୍ସ ରହୁଛି। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ 27 ବର୍ଷ ଭିତରେ ରହୁଛନ୍ତି, ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଏବେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଯଦି ଆମେ ଦେଖିବା, ତେବେ ସାଇଟ୍ଟା ରହୁଛି www.immt.res.in, ଯାହାକି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଆଭେଲେବୁଲ୍ ରହୁଛି। ସେହିପରି ଦେଖନ୍ତୁ, ଯେଉଁମାନେ ଏହାକୁ ଆବେଦନ କରିବା ପାଇଁ ଚାହିଁବେ, ଆପ୍ଲିକେସନ୍ ଫିସ୍ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ ଆଣ୍ଡ OBC boys candidates, ମନେ ରଖନ୍ତୁ, ଯଦି ଆପଣ ଜେନେରାଲ ଆଣ୍ଡ OBC ପୁଅ ଅଟନ୍ତି, ତେବେ ହିଁ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। କିନ୍ତୁ ସେକେଣ୍ଡ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ST, SC, ତା ସହିତ PWD ଏବଂ ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍ସ, ମନେ ରଖନ୍ତୁ, ଯଦି ଆପଣ ଝିଅ ଅଟନ୍ତି, ଜେନେରାଲ କିମ୍ବା OBC candidates ମଧ୍ୟ ରହୁଛନ୍ତି, ତେବେ ମଧ୍ୟ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଏହି କ୍ୟାଣ୍ଡିଡେଟ୍ସ ମାନେ ଏହାକୁ ପୁରା ମାଗଣାରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏହି ଭେକେନ୍ସି ପାଇଁ ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତେବେ candidate must have pass 10th +2 examination। ଦେଖନ୍ତୁ, ଆପଣ ମିନିମମ୍ +2 ପାସ୍ କରିଥିବେ ଏନି ଷ୍ଟ୍ରିମ୍ରେ, ତେବେ ଏଥିପାଇଁ ଏଲିଜିବଲ୍ ହୋଇପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ଟାଇପିଂ ସ୍ପିଡ୍ ମଧ୍ୟ ରହିଥିବା ଦରକାର, ଠିକ୍ ଅଛି? ତେବେ ଏହି ଭେକେନ୍ସିଟାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଏବେ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ ଫାର୍ଷ୍ଟ ତ ଆପଣଙ୍କର ଟାଇପିଂ ଟେଷ୍ଟ ରହିବ, ନର୍ମାଲି ଟାଇପିଂ ଟେଷ୍ଟ ହିଁ ରହିବ। ତାପରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ରହିବ। ଅଫଲାଇନ୍ ଯୋଗେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ, ଯେମିତିକି paper one and paper second ହିଁ ରହିବ। ଜାଣି ରଖନ୍ତୁ, ଆପଣଙ୍କର ରିଟିନ୍ ଟେଷ୍ଟଟା +2 ଲେଭେଲରୁ ହିଁ କୋଶ୍ଚିନ୍ ସବୁ ଆସିବ ଏବଂ ଟାଇମ୍ ଡ୍ୟୁରେସନ୍ଟା ରହିଛି 2 ଘଣ୍ଟା 30 ମିନିଟ୍ ସମୟସୀମା ରହିବ। ଟୋଟାଲ୍ ଉପରେ କୋଶ୍ଚିନ୍ ରହିବ 200ଟି କୋଶ୍ଚିନ୍ ଆସିବ ଏବଂ ଏକ୍ଜାମ୍ର ଲାଙ୍ଗୁଏଜ୍ ଯଦି ଆମେ ଦେଖିବା, ତେବେ ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀରେ କୋଶ୍ଚିନ୍ ସବୁ ଆଭେଲେବୁଲ୍ ରହିବ। ତେବେ ଜାଣି ରଖନ୍ତୁ, ପେପର ୱାନ୍ର କ'ଣ ସବୁ ଡିଟେଲ୍ସ ରହିବ। ଯେମିତିକି ରିଜନିଂରୁ 100ଟି କୋଶ୍ଚିନ୍ ଆସିବ ଏବଂ 200 ମାର୍କ ରହିବ। ଏଠାରେ ଇମ୍ପୋର୍ଟାଣ୍ଟ ଜାଣି ରଖନ୍ତୁ କି ଏଇ ପେପର ୱାନ୍ରେ ଆପଣଙ୍କର କୌଣସି ନେଗେଟିଭ୍ ମାର୍କିଂ ନାହିଁ, ବହୁତ ଭଲ ରହୁଛି।
ସେପରି ନେକ୍ସଟ ଦେଖନ୍ତୁ, ପେପର ସେକେଣ୍ଡ ରହୁଛି, ଯେଉଁଥିରେ କି ଜେନେରାଲ ଆୱାରନେସ୍ରୁ 50ଟି କୋଶ୍ଚିନ୍ ଆସିବ ଏବଂ 150 ମାର୍କ ରହୁଛି, ଯେଉଁଥିରେ କି ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ଜାଣି ରଖନ୍ତୁ, ଯଦି ଆପଣ ଗୋଟିଏ ଠିକ୍ କଲେ ତେବେ ଆପଣଙ୍କୁ 3 ମାର୍କ ମିଳିବ, କିନ୍ତୁ ଯଦି ଆପଣ ଗୋଟିଏ ଭୁଲ କରୁଛନ୍ତି ତେବେ ଗୋଟିଏ ମାର୍କ ମାଇନସ୍ ହେବ, କଟିବ। ସେପରି ସେକେଣ୍ଡ ଦେଖନ୍ତୁ କି ଇଂଲିଶ ଲାଙ୍ଗୁଏଜରୁ ମଧ୍ୟ 50ଟି କୋଶ୍ଚିନ୍ ଆସିବ ଏବଂ 150 ମାର୍କ ରହୁଛି। ନେଗେଟିଭ୍ ମାର୍କିଂଟା ସେହିପରି ସେମ୍ ହିଁ ରହିବ। ଏହା ତ ଥିଲା ଆପଣଙ୍କର ଜବ୍ସର ଡିଟେଲ୍ସ ଇନଫର୍ମେସନ୍। ଏବେ ଆସନ୍ତୁ ଜାଣିନେବା କି ଯେଉଁମାନେ ଏହାକୁ ଆବେଦନ କରିବା ପାଇଁ ଚାହିଁବେ, ଅନଲାଇନ୍ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ କେମିତି ନିଜର ମୋବାଇଲ ଫୋନ୍ରେ ଆପ୍ଲାଏ କରିବେ। ତେବେ ଭିଡ଼ିଓଟାକୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିବେ। ତା ପୂର୍ବରୁ ଯଦି ଆପଣ ଭିଡ଼ିଓଟାକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟାକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ଆପ୍ଲାଏର ଲିଙ୍କଟା ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି କିମ୍ବା ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଯାଇକି ସେ ଆପ୍ଲାଏର ଲିଙ୍କଟା ପାଇପାରିବେ। ଦେଖନ୍ତୁ, ସେହି ଆପ୍ଲାଏ ଅନଲାଇନ୍ର ଲିଙ୍କଟାକୁ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏହିପରି ପେଜ୍ଟି ଶୋ କରିବ। ତେବେ ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତେବେ ଫାର୍ଷ୍ଟ ଷ୍ଟେପ୍ଟା ଦେଖନ୍ତୁ, ସାଲ୍ୟୁଟେସନ୍ ରହୁଛି। ଏଇ ଜାଗାରେ ଆପଣଙ୍କର ଯାହା ବି ରହିଛି, ଯେମିତିକି ମିଷ୍ଟର, ମିସ୍, ମିସେସ୍, ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ନେମ୍ ଅଫ୍ the candidates ରହୁଛି, ଆପଣଙ୍କର ନାଁଟାକୁ ଆପଣଙ୍କୁ ଲେଖିବାକୁ ହେବ। ସେହିପରି ଦେଖନ୍ତୁ, ଏକ ଭ୍ୟାଲିଡ୍ ଇମେଲ୍ ଆଇଡି ମଧ୍ୟ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ଯାହା ବି ଆପଣଙ୍କର ଆକ୍ଟିଭ୍ ରହୁଛି ଏବଂ ୟୁଜ୍ କରୁଛନ୍ତି, ସେହି ମେଲ୍ ଆଇଡ଼ିଟା ଏଠାରେ ମେନସନ୍ କରିଦେବେ। ନେକ୍ସଟ ରହୁଛି ଆପଣଙ୍କର ପାସୱାର୍ଡ଼ ଏକ ସେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ ଆପଣଙ୍କ ଫାର୍ଷ୍ଟ ଜାଣି ରଖନ୍ତୁ କି କ୍ୟାପିଟାଲ ଲେଟର୍ ଦେବେ, ତାପରେ ସ୍ମଲ୍ ଲେଟର୍ ରହିବ, ତାପରେ ନମରିକାଲ ଆପଣଙ୍କୁ ପୁଟ୍ କରିବା ପାଇଁ ପଡ଼ିବ। ଫର୍ ଏକ୍ଜାମ୍ପଲ୍ ଆପଣମାନଙ୍କୁ କହି ରଖୁଛି study593। ଯେମିତିକି ଫାର୍ଷ୍ଟ ଦେଖନ୍ତୁ କ୍ୟାପିଟାଲ ଲେଟର୍ ରହୁଛି, ତାପରେ ସ୍ମଲ୍ ଲେଟର୍ ରହୁଛି, ତାପରେ ନମରିକାଲ ରହୁଛି। ଏହିପରି ଭାବରେ ନିଜର ଇଚ୍ଛା ଅନୁସାରେ ଆପଣ ପାସୱାର୍ଡ଼ଟାକୁ ସେଟ୍ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବର ମଧ୍ୟ ମେନସନ୍ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ସିକ୍ୟୁରିଟି କ୍ୱେଶ୍ଚିନ୍ ପଚାରିବ। ତେଣୁ ଏଠାରେ ଆପଣ କ'ଣ ଚୁଜ୍ କରିବେ? ଦେଖନ୍ତୁ, "What is your father's name?" ଏଠାରେ ଆପଣ ଚୁଜ୍ କରିପାରିବେ ଏବଂ ଆନ୍ସର୍ ଜାଗାରେ ଆପଣଙ୍କର ଫାଦର୍ସ ନେମ୍ ମଧ୍ୟ ଦେଇପାରିବେ। ଏବଂ ଏହାର ଲାଷ୍ଟ ଦେଖନ୍ତୁ, ଦେଖିବାକୁ ପାଇବେ କି କ୍ୟାପଚା ଟେକ୍ସଟ ଦେଇଥିବ, ତାକୁ ପୁଟ୍ କରିବା ପାଇଁ ପଡ଼ିବ। ଯାହା ବି ଆପଣଙ୍କ ପେଜ୍ରେ ଦେଇଥିବ କ୍ୟାପଚା, ତାକୁ ସେମ୍ ହିଁ ପୁଟ୍ କରିବେ। ଆଣ୍ଡ ଲାଷ୍ଟ ଦେଖନ୍ତୁ, ସବମିଟ୍ ଅପସନ୍ଟା ରହିଛି, ତା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ କ୍ୟାଣ୍ଡିଡେଟ୍ସ ପେଜ୍ଟା ଶୋ କରିବ। ଲାଷ୍ଟରେ ଦେଖିନେବେ, I ଏକ୍ନୋଲେଜମେଣ୍ଟ ରହିଛି, ତାକୁ ଆପଣଙ୍କୁ କ୍ଲିକ୍ କରିକି ସବମିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ ଅପସନ୍ଟାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍ ପେଜ୍ଟା ଶୋ କରିବ। ତେବେ ଫାର୍ଷ୍ଟରେ ଦେଖନ୍ତୁ, ପୋଷ୍ଟ କୋଡ଼୍ ଆଣ୍ଡ ନେମ୍ ରହୁଛି। ସେ ଦେଖନ୍ତୁ, ସିଲେକ୍ଟ ପୋଷ୍ଟ ଉପରେ କ୍ଲିକ୍ କରିକି ପୋଷ୍ଟର ନେମ୍ଟାକୁ ହିଁ ଚୁଜ୍ କରିବେ। ଯେମିତିକି ଫାର୍ଷ୍ଟ ଅପସନ୍ଟାକୁ ହିଁ କ୍ଲିକ୍ କରିବେ, ଯେମିତିକି ବେଶୀ ପୋଷ୍ଟ ରହୁଛି ତାକୁ ହିଁ କ୍ଲିକ୍ କରିନେବେ। ନେକ୍ସଟ ରହୁଛି ଜେଣ୍ଡର, ଯାହାକି ଆପଣଙ୍କର ରହୁଛି ମେଲ୍, ଫିମେଲ୍ ଆଣ୍ଡ ଅଦର ଅପସନ୍ଟା ରହୁଛି, ଯାହା ବି ଆପଣଙ୍କର ରହିଛି ତାକୁ କ୍ଲିକ୍ କରିନେବେ। ନେକ୍ସଟ ରହୁଛି ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଷ୍ଟେପ୍ଟା ରହୁଛି ବାର୍ଥ ପ୍ଲେସ୍, ଜନ୍ମ ସ୍ଥାନଟାକୁ ଆପଣଙ୍କୁ ପୁଟ୍ କରିବା ପାଇଁ ପଡ଼ିବ। ସେହିପରି ମେରିଟାଲ୍ ଷ୍ଟାଟସ୍ ମଧ୍ୟ ରହିଛି। ଯଦି ଆପଣଙ୍କର ଅନମେରିଡ୍ ରହିଛି, ତେବେ ଆପଣ ସିଙ୍ଗଲ୍ ଦେଇପାରିବେ। ଯେଉଁମାନେ ମ୍ୟାରିଡ୍ କରିସାରିଛନ୍ତି, ମ୍ୟାରିଡ୍ ଦେଇପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଫାଦର୍ସ କିମ୍ବା ହଜବେଣ୍ଡ ନେମ୍ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ ଏବଂ ନେକ୍ସଟ ଅପସନ୍ଟାକୁ ସେମିତି ହିଁ ଛାଡ଼ିଦେବେ, କିଛି ପୁଟ୍ କରିବେ ନାହିଁ। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହୁଛି କି ଆଡ୍ରେସ୍ ଲେଖିବା ପାଇଁ ପଡ଼ିବ। ଏଠାରେ ଆପଣଙ୍କୁ ଆଡ୍ରେସ୍ ଲେଖିବେ। ତାପରେ ଦେଖନ୍ତୁ, ଆପଣଙ୍କର ସିଟି କିମ୍ବା ଟାଉନ୍ ଲେଖିବାକୁ ପଡ଼ିବ। ତାପରେ ରହୁଛି ଷ୍ଟେଟ୍ ରହୁଛି, ଆପଣ ଓଡ଼ିଶା ହିଁ ଦେଇଦେବେ। ସେପରି ରହୁଛି କଣ୍ଟ୍ରି, ଯେଉଁଠାରେ କି ଇଣ୍ଡିଆ ମେନସନ୍ କରିବେ। ତାପରେ ରହୁଛି ଆପଣଙ୍କର ପିନ୍କୋଡ଼୍, ଯାହା ବି ରହିଛି ପୋଷ୍ଟାଲ କୋଡ଼୍ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ସେପରି ଜାଣି ରଖନ୍ତୁ, ଯେଉଁମାନଙ୍କର ପରମାନେଣ୍ଟ ଆଡ୍ରେସଟା ଯଦି ସେମ୍ ରହିଛି, ତେବେ ଆପଣମାନେ ସେମ୍ ହିଁ ଦେଇପାରିବେ କିମ୍ବା ଡିଫରେଣ୍ଟ ରହୁଛି ତେବେ ଲେଖିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର "Are you citizen of India?" ଆପଣଙ୍କୁ ପଚାରୁଛି। ତେବେ ଆପଣଙ୍କ ବାଇ ବାର୍ଥଟାକୁ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆଣ୍ଡ ଦେଖନ୍ତୁ, ନେମ୍ ଅଫ୍ the state, ଏଇ ଜାଗାରେ ଆପଣଙ୍କୁ ଓଡ଼ିଶା ହିଁ ଲେଖିବାକୁ ହେବ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ନେମ୍ ଅଫ୍ the religion ପଚାରିଛି। ତେଣୁ ଏଠାରେ ଯେଉଁମାନେ ହିନ୍ଦୁ ରହୁଛନ୍ତି, ହିନ୍ଦୁ ଦେଇପାରିବେ କିମ୍ବା ଅଦର କ୍ୟାଣ୍ଡିଡେଟ୍ସ ମାନେ ଅଦରଟାକୁ ଅପସନ୍ଟାକୁ ଦେଇପାରିବେ। ଦେଖନ୍ତୁ, ଯଦି ଆପଣ SC, ST and OBC, EWS candidates ରହୁଛନ୍ତି, ତେବେ ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ୟେସ୍ କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି ଆପଣ SC, ST, OBC and EWS candidates ରହୁଛନ୍ତି ଏବଂ କ୍ୟାଟେଗୋରୀ ଜାଗାରେ ଆପଣ ଯାହା ବି କ୍ୟାଟେଗୋରୀ ରହୁଛନ୍ତି, ଯଦି ଆପଣ SC candidates ତେବେ SC ଦେଇପାରିବେ କିମ୍ବା ଯେଉଁମାନେ OBC ରହୁଛନ୍ତି, OBC ଅପସନ୍ଟାକୁ ଦେଇପାରିବେ। ନେକ୍ସଟ ଦେଖନ୍ତୁ, ଯଦି ଆପଣଙ୍କର ଡିସେବିଲିଟି ପର୍ସନ୍ ରହୁଛନ୍ତି, ତେବେ ଆପଣ ୟେସ୍ କରିବେ, ନହେଲେ ବାକି ସବୁ ଅଦର କ୍ୟାଣ୍ଡିଡେଟ୍ସ ନୋ ଅପସନ୍ଟାକୁ କ୍ଲିକ୍ କରିବେ। ସେପରି ଯଦି ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ଆପଣ ୟେସ୍ କରିପାରିବେ କିମ୍ବା ଅଦର କ୍ୟାଣ୍ଡିଡେଟ୍ସ ମାନେ ନୋ ଅପସନ୍ଟାକୁ କ୍ଲିକ୍ କରିଦେବେ, ଛାଡ଼ିଦେବେ, ନୋ ହିଁ ରହୁଛି ଅଲରେଡ଼ି। ନେକ୍ସଟ ଅପସନ୍ଟାକୁ ଦେଖନ୍ତୁ, ସେହିପରି ଆପଣଙ୍କୁ ଛାଡ଼ିଦେବାକୁ ହେବ। ସେହିପରି ନେକ୍ସଟ ପେଜ୍ଟାକୁ ମଧ୍ୟ ଦେଖନ୍ତୁ, ସେହିପରି ତାକୁ ହିଁ ଛାଡ଼ିଦେବେ। ଏବଂ ଦେଖନ୍ତୁ, ସେକେଣ୍ଡ ଅପସନ୍ଟା ରହୁଛି କି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ। ଏଠାରେ ଦେଖନ୍ତୁ, ସମସ୍ତ ଫ୍ରେସର କ୍ୟାଣ୍ଡିଡେଟ୍ସ ହିଁ ଆବେଦନ କରିପାରିବେ, ନୋ ଏକ୍ସପିରିଏନ୍ସ ରିକ୍ୱାୟାର୍ଡ।
ଯେମିତିକି ଆପଣଙ୍କର 10th and +2 ଏକ୍ଜାମ୍ର ଡିଟେଲ୍ସ ଦେବାକୁ ପଡ଼ିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପଣଙ୍କର 10th ଏକ୍ଜାମ୍ର ଡିଟେଲ୍ସ ଏଠାରେ ପୁଟ୍ କରିବା ପାଇଁ ପଡ଼ିବ। ଯେମିତିକି ବୋର୍ଡ଼ ରହୁଛି, ବିଏସ୍ଇ ଓଡ଼ିଶା ହିଁ ଦେଇଦେବେ। ସେପରି ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ମାର୍କ କେତେ ରହିଥିଲା। ଯେମିତିକି ଯଦି ଆପଣ 600ରୁ ଦେଇଛନ୍ତି, ତେବେ 600 ଲେଖିବେ। ତାପରେ ଦେଖନ୍ତୁ, ମାର୍କ ସିକ୍ୟୁର୍ଡ଼, ମାନେ ଆପଣ ସେହି ପ୍ଲସ୍ 10thରେ କେତେ ମାର୍କ ପାଇଥିଲେ, ତାହା ଆପଣଙ୍କୁ ଲେଖିବା ପାଇଁ ପଡ଼ିବ ଏବଂ ସେହି ମାର୍କରୁ ଆପଣଙ୍କର କେତେ ପରସେଣ୍ଟେଜ୍ ରହୁଛି, ସେଇ ପରସେଣ୍ଟେଜ୍ ମଧ୍ୟ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ତାପରେ ରହୁଛି ଆପଣଙ୍କର ଡିଭିଜନ୍ ରହିଛି। ଯଦି ଆପଣ ଫାର୍ଷ୍ଟ ଡିଭିଜନ୍, ତେବେ ଫାର୍ଷ୍ଟ ଦେଇପାରିବେ କିମ୍ବା ଯେଉଁମାନଙ୍କର ସେକେଣ୍ଡ କିମ୍ବା ଥାର୍ଡ଼ ରହିଛି, ତାହା ମଧ୍ୟ ଦେଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ସବଜେକ୍ଟ ଅପସନ୍ଟା ରହୁଛି। ଏଠାରେ ଆପଣମାନଙ୍କର 10th ଏକ୍ଜାମ୍ରେ ଆପଣ କ'ଣ ସବୁ ସବଜେକ୍ଟ ପଢ଼ିଥିଲେ, ସେ ସବଜେକ୍ଟ ଗୁଡ଼ାକ ଲେଖିପାରିବେ। ଯେମିତିକି ଇଂଲିଶ, ମ୍ୟାଥ୍, ହିନ୍ଦୀ, ସଂସ୍କୃତ, ଯାହା ବି ଆପଣଙ୍କର ରହିଥିଲା ଦେଇପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହୁଛି କି ସେଇ 10thର ଇୟର୍ ଅଫ୍ ପାସିଂ, ମାନେ 10th ଏକ୍ଜାମ୍ଟା ଆପଣ କେଉଁ ଇୟର୍ରେ ପାସ୍ ଆଉଟ୍ କଲେ, ସେ ଇୟର୍ଟା ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ସେପରି ଲାଷ୍ଟ ଦେଖନ୍ତୁ, date of declaration of result। ଏଠାରେ ଦେଖନ୍ତୁ, ଆପଣଙ୍କର 10th ସାର୍ଟିଫିକେଟ୍କୁ ଦେଖିବେ, ଆପଣଙ୍କର ରିଜଲ୍ଟ କେବେ ପ୍ରକାଶ ପାଇଥିଲା, ମାନେ କେଉଁ ଡେଟ୍ରେ ଆପଣଙ୍କର ରିଜଲ୍ଟଟା ପବ୍ଲିଶ ହୋଇଥିଲା, ସେ ଡେଟ୍ଟା ମେନସନ୍ ଥିବ ସାର୍ଟିଫିକେଟ୍ରେ, ସେଇ ଡେଟ୍ଟାକୁ ଏଠାରେ ଲେଖିବା ପାଇଁ ପଡ଼ିବ। ଠିକ୍ ଏପରି ଭାବରେ ଆପଣମାନେ ସେମ୍ ହିଁ ଲେଖିବେ। ସେଇ 12 କ୍ଲାସ୍ ଏକ୍ଜାମ୍ର ଡିଟେଲ୍ସ ଦେବାକୁ ପଡ଼ିବ। ଯେମିତିକି ବୋର୍ଡ଼ ନେମ୍ ଲେଖିବେ, ଆପଣ କେତେ ମାର୍କରୁ ଏକ୍ଜାମ୍ ଦେଇଥିଲେ, କେତେ ପରସେଣ୍ଟେଜ୍ ରହିଥିଲେ। ଯେମିତି 10th fill up କଲେ, ସେହିପରି ଆପଣଙ୍କର 12କୁ ମଧ୍ୟ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ, କମ୍ପ୍ୟୁଟର ଟାଇପିଂ ସ୍ପିଡ୍ ମାଗୁଛି। ତେବେ ଏଠାରେ ଆପଣଙ୍କୁ 35 ୱାର୍ଡ଼ ଟାଇପିଂ ସ୍ପିଡ୍ ଯେହେତୁ ମାଗୁଛି, ତେଣୁ ସମସ୍ତେ 35 ଦେବାକୁ ହିଁ ପଡ଼ିବ। ତାପରେ ବାକି ସବୁ ଅପସନ୍ଟାକୁ ଛାଡ଼ି ଦେଇକି ଆପଣଙ୍କୁ ନେକ୍ସଟ ରହୁଛି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟ ପେଜ୍ଟା ଦେଖନ୍ତୁ, ଥାର୍ଡ଼ ନମ୍ବର ପେଜ୍ଟା ଶୋ କରିବ। ଏଠାରେ ଦେଖନ୍ତୁ, ଆପଣଙ୍କର ପେମେଣ୍ଟର ଡିଟେଲ୍ସ ରହୁଛି। ଯେଉଁମାନେ ଜେନେରାଲ ଆଣ୍ଡ OBC boys candidates ରହୁଛନ୍ତି, ସେମାନଙ୍କୁ ହିଁ 100 ଟଙ୍କା ଏଠାରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। କିନ୍ତୁ ପେମେଣ୍ଟ ମୋଡ଼ଟା ଅନଲାଇନ୍ ହିଁ ରହୁଛି। ଯେଉଁମାନେ SC and ST, PWD କିମ୍ବା ଅଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ଏଇ 3 ନମ୍ବର ପେଜ୍ଟାକୁ କିଛି ମେନସନ୍ କରିବେ ନାହିଁ। ନେକ୍ସଟ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅପସନ୍ଟାକୁ କ୍ଲିକ୍ କରିବାକୁ ହିଁ ପଡ଼ିବ। କିନ୍ତୁ ଯେଉଁମାନେ, ମନେ ରଖନ୍ତୁ, ଜେନେରାଲ ଆଣ୍ଡ OBC boys candidates ରହୁଛନ୍ତି, ଏଇ 3 ନମ୍ବର ପେଜ୍ରେ ପେମେଣ୍ଟ କରିବାକୁ ପଡ଼ିବ। ସେପରି ଦେଖନ୍ତୁ, ଯେଉଁମାନେ SC, ST, PW and all female candidates ରହୁଛନ୍ତି, ନେକ୍ସଟ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଦେଖିବେ, ଫୋର୍ଥ ନମ୍ବର ପେଜ୍ଟା ଶୋ କରୁଛି। ଏଠାରେ ଆପଣଙ୍କୁ ପିକ୍ଚର ଆଣ୍ଡ ସିଗ୍ନେଚରଟାକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠାରେ ଦେଖନ୍ତୁ, ଅପଲୋଡ଼ ଫଟୋ ଅଛି। ଏଠାରେ ଆପଣଙ୍କୁ ଚୁଜ୍ ଫାଇଲ୍କୁ କ୍ଲିକ୍ କରିକି ଆପଣଙ୍କର 50 KB ଭିତରେ ରହୁଥିବା ଫଟୋ, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଯାହା ବି ରହୁଛି, ତାକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ଏଠାରେ ରହୁଛି କି 50 KB ଭିତରେ ଆପଣଙ୍କର ରହୁଥିବା ଏକ ସିଗ୍ନେଚର ମଧ୍ୟ ଅପଲୋଡ଼ କରିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ସମସ୍ତ ଫଟୋ ଆଣ୍ଡ ସିଗ୍ନେଚର ଅପଲୋଡ଼ କରିସାରିଲା ପରେ ଟିକେ ତଳକୁ ଦେଖିବେ, "I hereby declare" ଅଛି। ତାକୁ ଆପଣଙ୍କୁ ଟିକ୍ ଚିହ୍ନ ଦେଇକି ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଅପସନ୍ଟାକୁ କ୍ଲିକ୍ କରିବେ ଏବଂ ଏଠାରେ ଆପଣମାନେ ଯାହା ବି ଡିଟେଲ୍ସ ମେନସନ୍ କରିଥିବେ, ତା'ର କିଛି ମିଷ୍ଟେକ୍ ଯଦି ଅଛି, ତେବେ ଏଡ଼ିଟ୍ ଆପ୍ଲିକେସନ୍ ଅଛି, ତାକୁ ଆପଣମାନେ ଏଡ଼ିଟ୍ କରିପାରିବେ ଏବଂ ନେକ୍ସଟ ସବମିଟ୍ ଆଣ୍ଡ ଆପ୍ଲିକେସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର "Data can't be edited further, do you want to proceed" ରହୁଛି। ଏଠାରେ ଆପଣ ଦେଖନ୍ତୁ, ଯଦି ଆପଣ ସବମିଟ୍ ଥରେ କରିଦେଉଛନ୍ତି, ତାପରେ ଆଉ କିଛି ଏଡ଼ିଟ୍ କରିପାରିବେ ନାହିଁ। ତେବେ ଯଦି ଆପଣଙ୍କର ସବୁ ଠିକ୍ଠାକ୍ ଅଛି, ତେବେ ଓକେ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର ସବମିଟ୍ ଏମିତି ହିଁ ଦେଖାଇବ, କନଫର୍ମେସନ୍ ଏମିତି ଦେଖାଇବ। ଏଠାରେ ଦେଖନ୍ତୁ କି ପ୍ରିଣ୍ଟ କପି ଅଛି, ତାକୁ ଆପଣମାନେ କ୍ଲିକ୍ କରିଦେବେ ଏବଂ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ଶୋ କରିବ। ତାକୁ ଡାଉନଲୋଡ଼୍ କରିନେବେ ଏବଂ ପ୍ରିଣ୍ଟ ଆଉଟ୍ କାଢ଼ିଦେବେ। ତାପରେ ଦେଖନ୍ତୁ, ପ୍ରିଣ୍ଟ ଆଉଟ୍ କାଢ଼ି ସାରିଲା ପରେ ଏଠାରେ ଦେଖନ୍ତୁ, ଆଡ୍ରେସଟା ମେନସନ୍ ରହୁଛି। ଏଇ ଆଡ୍ରେସରେ ଆପଣଙ୍କୁ ସେହି ଆପ୍ଲିକେସନ୍ ଫର୍ମଟାକୁ, ହାର୍ଡ଼ କପିଟାକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଆଶା କରୁଛି ଆଜିର ଭିଡ଼ିଓରେ ପୁରା details information step by step ଜାଣିବାକୁ ପାଇଥିବେ। ଦେଖନ୍ତୁ, ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିବା ପାଇଁ ଚାହୁଁଛନ୍ତି, କହି ରଖୁଛି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଯାଇକି PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼ କରନ୍ତୁ, ନିଜେ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ। ତାପରେ ଯଦି ଆବେଦନ କରିବା ପାଇଁ ଏଲିଜିବଲ୍ ଆଣ୍ଡ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ଯେମିତି ମୁଁ ଏ ଭିଡ଼ିଓ ମାଧ୍ୟମରେ କହିଛି, ସେହିପରି step by step online apply ମଧ୍ୟ କରିପାରିବେ। ଏବଂ ଅନଲାଇନ୍ ଆପ୍ଲାଏ ଟାଇମ୍ରେ ଯଦି ଆପଣଙ୍କୁ କିଛି ବି ମିଷ୍ଟେକ୍ ହୁଏ କିମ୍ବା କିଛି ପ୍ରୋବ୍ଲେମ୍ ହୁଏ, ନିଶ୍ଚୟ କମେଣ୍ଟ କରିକି ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।